ନାରାୟଣ ମୋତେ ଏକଥା କହିନାହାନ୍ତି ଯେ ତାଙ୍କର ଉପାୟ କ'ଣ, ହେଲେ ଆଶ୍ୱସ୍ତ ଅବଶ୍ୟ କରିଛନ୍ତି ଯେ ତାଙ୍କର ଏ ଉପାୟରେ କେବଳ ଦେବତାଙ୍କର ନୁହେଁ, ପରନ୍ତୁ ସାରା ସଂସାରର ସହାୟତା ହେବ। ଶେଷରେ ବିଶ୍ୱର କଲ୍ୟାଣ ହେବ, କାହିଁକି ନା ତାଙ୍କର ଏ ଉପାୟ କାରଣରୁ ଶ୍ରୀ ସୃଷ୍ଟିକୁ ଫେରିପାରିବେ।
ଅର୍ଥାତ୍ ଆପଣଙ୍କର କହିବା ଅର୍ଥ ଏହା ଯେ ମାତା ଲକ୍ଷ୍ମୀ ଆଉ ପ୍ରଭୁ ବିଷ୍ଣୁଙ୍କ ବିଚ୍ଛେଦ ସମାପ୍ତ ହେବାକୁ ଯାଉଛି, ଦୁହେଁ ପୁନଃ ଏକାଠି ହେବେ। ଇଏ ତ ଅତ୍ୟନ୍ତ ଶୁଭ ସମାଚାର ଅଦିତି ମା। ଆମକୁ ଶୀଘ୍ର ବିଷ୍ଣୁ ଲୋକକୁ ପ୍ରସ୍ଥାନ କରିବାକୁ ହବ।
ଶୀଘ୍ରତାରେ କରାଯାଉଥିବା କାର୍ଯ୍ୟ ହାନିକାରକ ହୋଇଥାଏ ଗରୁଡ଼। ପ୍ରଥମରୁ ଅସୁର ଆମକୁ ଚଉଦିଗରେ ଖୋଜି ଚାଲିଛନ୍ତି। ଏବେ ଦିତି ମା ଆଉ ରାହୁକୁ ବି ଜ୍ଞାତ ହୋଇସାରିଛି ଯେ ମାଙ୍କ ତପସ୍ୟା ପୁରା ହୋଇସାରିଛି। ବାକି କଥା ରହିଲା ପ୍ରଭୁ ବିଷ୍ଣୁ ଆଉ ପ୍ରସ୍ଥାନ କରିବା କଥା। ତେବେ ପ୍ରଭୁ ବିଷ୍ଣୁ ସ୍ୱୟଂ ଆମକୁ ତାଙ୍କ ଲୋକକୁ ଯିବା ପାଇଁ ଆଦେଶ ଦେଇଛନ୍ତି।
ଆଉ ଯଦି ଆମକୁ ଅସୁରମାନେ ଖୋଜି ପାଇଗଲେ ଆଉ ଆମ ଉପରେ ଆକ୍ରମଣ କରିଦିଅନ୍ତି ତେବେ?
ଆମେ ଚାହିଁ ସୁଦ୍ଧା ତାଙ୍କର ସାମ୍ନା କରିପାରିବାନି। ଯଦି ଆମେ ତାଙ୍କୁ ମାରିଦେବା, ସେ ତ ରାକ୍ଷସ, ସଞ୍ଜୀବନୀ ବିଦ୍ୟାରେ ସେ ପୁଣି ଜୀବିତ ହୋଇଯିବେ। ଆଉ ପୁଣି ଆମର କ'ଣ ହବ?
ସେଇଆ ଯାହା ନାରାୟଣ ଚାହିଁବେ। ଆଉ ଏମିତିରେ ବି ଯେବେ ସିଏ ଆମ ସାଙ୍ଗରେ ଅଛନ୍ତି, ଚିନ୍ତା କାହିଁକି?
ଉଚିତ କହୁଛି ଗରୁଡ଼। ତୁମେ ସମସ୍ତେ ଗୋଟେ କାମ କର, ତୁମେ ସମସ୍ତେ ଏହି ମୁହୂର୍ତ୍ତରେ ନାରାୟଣଙ୍କ ନିକଟକୁ ଯାଅ ଆଉ ଗରୁଡ଼କୁ ମଧ୍ୟ ତୁମ ସହିତ ନେଇକି ଯାଅ। ସାରା ଅସୁର ସେନାକୁ ସାମ୍ନା କରିଛି ସେ, କିଛି ତ ବିଶେଷ ଅଛି ତା ପାଖରେ। ହେଇପାରେ ତାର ଉପସ୍ଥିତି ତୁମ ସମସ୍ତଙ୍କ ଭିତରେ ପୁଣି ଥରେ ସାହସର ସଞ୍ଚାର କରିଦେବ।
ଯଥାଜ୍ଞା ମାତା।
ଆଶୀର୍ବାଦ ଦିଅନ୍ତୁ ଅଦିତି ମା।
ଗତି ତୁମର ଶକ୍ତି, ହୃଦୟରେ ସାହସ ଅଛି, ଆତ୍ମା ଉତ୍ତମତାର ପ୍ରତୀକ, ଆଉ ତୁମର ଡେଣାରେ ଅଛି ଆଶା, ସମସ୍ତ ସଂସାରର ଆଶା। ଜଣେ ମାର ଆଶୀର୍ବାଦ ଅଛି। ନାରାୟଣଙ୍କ ପ୍ରେରଣାରୁ ନିଜ ମାଙ୍କର ଗର୍ବର କାରଣ ହୁଅ ତୁମେ। ପ୍ରଭୁ ବିଷ୍ଣୁଙ୍କ ବାହନ ହୁଅ ତୁମେ।
ନାନୀଙ୍କ ସାମ୍ନାରେ ତ କିଛି କହିପାରିଲିନି, ହେଲେ ସତ୍ୟ ତ ଏଇଆ ଯେ ଆଜି ପ୍ରଥମ ଥର ଗରୁଡ଼ କଦ୍ରୁନିଙ୍କ ଦାସତ୍ୱରୁ ମୁକ୍ତ ହେଇ ପ୍ରଭୁ ବିଷ୍ଣୁଙ୍କ କାର୍ଯ୍ୟ ପାଇଁ ଯାଇଛି। ଏ କଥାରେ ମୁଁ ଏତେ ପ୍ରସନ୍ନ, ଏତେ ପ୍ରସନ୍ନ, ଏମିତି ଲାଗୁଛି ଯେମିତି ତାର ନୁହେଁ, ମୋ ପାଦରୁ ବେଡ଼ି ଖୋଲି ଯାଇଛି।
ଅନ୍ଧ ନା କ'ଣ? ଦେଖାଯାଉନି?
କିପରି ଘା ଇଏ? କୋଉ ରୋଗ? ଏ ଗନ୍ଧ ଏଇ ଘର ଲାଗୁଛି। କିଏ ଏ ଅସହାୟ ବ୍ୟକ୍ତି?
ମୁଁ ଦେବତାଙ୍କର ଅବତାର ଜଣେ, ଯାହାକି ମୋ ଉପରେ ଦୃଷ୍ଟି ପଡୁନି ତୋର। ଏଠି ବସି ବସି ଗୋଟେ କୁଷ୍ଠ ରୋଗୀର ଉପହାସ କରିବାକୁ ଚାହୁଁଛୁ ତୁ?
କ୍ଷମା କରିବେ ବାବା।
ବଟ ବୃକ୍ଷ ପରି ଏଠି କାହିଁକି ଛିଡ଼ା ହେଇଛୁ? ଯା, ଚାଲି ଯା ଏଠୁ, ଚାଲି ଯା, ଯା। କ୍ଷମା କରନ୍ତୁ। କଳସୀ ଭାଙ୍ଗିଗଲା, ଭାଗ୍ୟ ଖରାପ ହଉଛି ମୋର। ଶୋଷ ଲାଗିଲା ବେଳେ ଦି ବୁନ୍ଦା ଜଳ ବି ପିଇ ପାରିବିନି ମୁଁ। ରୋଗ ଦେଖୁଛୁ, ପୁଣି ନିକଟକୁ କାହିଁକି ଆସୁଛୁ ତୁ? କହିଲି ନା, ଯା, ପଳା ଏଠୁ, ଯା ଯା। ଦୟାଳୁ ସାଜିବାର ସୁଆଙ୍ଗ ଦେଖାନି। କହିଲି ନା, ଯା ଏଠାରୁ ଯା।
କିପରି ବ୍ୟକ୍ତି ଇଏ? ମୁଁ ସହାୟତା କରିବାକୁ ଚାହୁଁଛି, ତଥାପି କ୍ରୋଧିତ ହେଉଛନ୍ତି। ହେଲେ ମୁଁ ତାଙ୍କୁ ତୃଷାର୍ତ୍ତ କେମିତି ଛାଡ଼ି ଯାଇପାରିବି?
ଏବେ ବି ମନ ପୁରିନି ତୋର, ଆହୁରି କ୍ରୋଧିତ କରୁଛୁ। ଦେଖିପାରୁନୁ ତୁ, ମୋ ହାତ ଥରୁଛି, ଏଇଟା ବି ଗଳିଯିବ। ଜଳ ପେଇବାର ଅଛି ତ ନିଜ ହାତରେ ଆଣି ପେଇ ଦେ, ନହେଲେ ଚାଲିଯା ଏଠାରୁ।
ଏ ବୃଦ୍ଧ ବ୍ୟକ୍ତି ତ ଅତ୍ୟନ୍ତ ନିଷ୍ଠୁର।
ଇଏ ମଧ୍ୟ ସେହି ଅସୁରଙ୍କ ପରି, ଯିଏ କେବେ ସନ୍ତୁଷ୍ଟ ହୁଅନ୍ତି ନାହିଁ।
ଆପଣ ଠିକ୍ କହିଲେ ପ୍ରଭୁ। ହେଲେ ବିନତା ମାଙ୍କ ହୃଦୟ ତ କରୁଣାର ସାଗର। କାହାର ବି କଷ୍ଟର ଆଭାସ ପାଇଲେ କ୍ଷଣିକ ଭିତରେ ତରଳି ଯାଏ।
ପରନ୍ତୁ ଆଜି ତାଙ୍କର କରୁଣା ନୁହେଁ, ସେବା ଭାବର ପରୀକ୍ଷା ହେବ। ହଁ ଶେଷ, ଏବେ ଏହା ଦେଖିବାର ଅଛି ଯେ କ'ଣ ଦେବୀ ବିନତା ନିଜ ସେବା ଭାବ ଦ୍ୱାରା ସେହି ବୃଦ୍ଧଙ୍କ ହୃଦୟକୁ ଜିତି ପାରୁଛନ୍ତି ନା ନାହିଁ। ପରନ୍ତୁ ଏସବୁ କଥା ପରେ, ଏବେ ତୁମେ ନିଜ ପ୍ରିୟ ଭ୍ରାତାଙ୍କୁ ଭେଟିବା ପାଇଁ ପ୍ରସ୍ତୁତ ହୁଅ।
ପ୍ରଣାମ ପ୍ରଭୁ। ପ୍ରଭୁ ବିଷ୍ଣୁ ସ୍ୱୟଂ ମାଙ୍କୁ ଦର୍ଶନ ଦେଇ ଆମ ଦେବତାଙ୍କୁ ଏଠାକୁ ଡକାଇଥିଲେ। ହେଲେ ଏବେ ତ ଏ ଗରୁଡ଼ ସମ୍ମୁଖରେ ସେ ତ ଦୃଷ୍ଟି ଉଠେଇ ଆମକୁ ଥରେ ଦେଖୁନାହାନ୍ତି।
ପ୍ରଭୁ, ମୁଁ କହିପାରିବିନି। ଏମିତି ଭାବେ ଆପଣଙ୍କୁ ଶେଷନାଗ ଭ୍ରାତାଙ୍କ ଉପରେ ବିଶ୍ରାମ କରିବାର ଦେଖି ମୋତେ କେତେ ପ୍ରସନ୍ନତା ମିଳୁଛି। ଏମିତି ଲାଗୁଛି ଯେମିତି ଏ ସୌଭାଗ୍ୟ ମୋ ଜ୍ୟେଷ୍ଠ ଭ୍ରାତାଙ୍କୁ ନୁହେଁ, ସ୍ୱୟଂ ମତେ ପ୍ରାପ୍ତ ହୋଇଛି। ମୋର ସ୍ମରଣ ଅଛି, ପୂର୍ବଥର ମୁଁ ଯେବେ ବୈକୁଣ୍ଠକୁ ଆସିଥିଲି, ଏଠାକାର ଦୃଶ୍ୟ ଫିକା ଥିଲା, ବାତାବରଣ ନିସ୍ତେଜ। ପରନ୍ତୁ ଏବେ ଆପଣ ସମାଧିରୁ ବାହାରି ଆସିଛନ୍ତି ପ୍ରଭୁ, ଆଉ ଏଠାକାର ଆଭା ଫେରି ଆସିଛି ପ୍ରଭୁ। ଏବେ ବାସ୍ ଶୀଘ୍ର ମାତା ଲକ୍ଷ୍ମୀ ଏଠିକି ଫେରି ଆସିବେ ଆଉ ଆପଣଙ୍କ ସାଙ୍ଗରେ ବିରାଜମାନ ହେବେ। ମାଙ୍କର ବର୍ଣ୍ଣନା ଅନୁସାରେ ବୈକୁଣ୍ଠର ଯେଉଁ ଛବି ମୁଁ ପିଲାବେଳୁ ମୋ ନେତ୍ରରେ ଦେଖି ଆସିଥିଲି, ତାହା ପୂର୍ଣ୍ଣ ହେଇଯାଉ।
ସତ୍ୟ କହୁଛ ଗରୁଡ଼, ଲକ୍ଷ୍ମୀଙ୍କର ଯିବା ପଶ୍ଚାତ କେବଳ ବୈକୁଣ୍ଠ ନୁହେଁ, ସ୍ୱୟଂ ମୁଁ ମଧ୍ୟ ଅସମ୍ପୂର୍ଣ୍ଣ। ମୁଁ ତ ଏହା କେବଳ କଳ୍ପନା କରିପାରିବି ଯେ ଏତେ ଦୀର୍ଘ ବିରହ ପାଇଁ ମୋର ପ୍ରିୟ, ମୋର ଲକ୍ଷ୍ମୀ କେତେ କଷ୍ଟ ସହ୍ୟ କରୁଥିବେ।
ପ୍ରଭୁ,
ପ୍ରଣାମ ଗୁରୁଦେବ।
ଯଶସ୍ୱୀ ଭବ, କୀର୍ତ୍ତିମାନ ଭବ। ପ୍ରଭୁ ବିଷ୍ଣୁ ଯେବେ ଯେବେ ଏମିତି ଗହନ ବିଚାରରେ ଲୀନ ହୁଅନ୍ତି, ତେବେ ତେବେ ସର୍ବଦା କୌଣସି ନା କୌଣସି ଉପାୟ, କୌଣସି ନା କୌଣସି ବିଚାର ଉତ୍ପନ୍ନ ହୁଏ, ଯାହା ସୃଷ୍ଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ପରିବର୍ତ୍ତିତ କରିଦିଏ। ପ୍ରଭୁ, ଆପଣ ମୋତେ ସ୍ମରଣ କଲେ।
ମୋତେ ଜ୍ଞାତ ଅଛି ଯେ ଅସୁର ସଞ୍ଜୀବନୀ ବିଦ୍ୟା କାରଣରୁ ମୃତ୍ୟୁକୁ ପରାସ୍ତ କରି ସ୍ୱର୍ଗର ସୁଖ ଉପଭୋଗ କରୁଛନ୍ତି। ଆଉ ଆପଣ ସମସ୍ତେ ଏବେ ସେହି ଯୋଜନାକୁ ପ୍ରତୀକ୍ଷା କରିଛନ୍ତି, ଯାହାଦ୍ୱାରା ଅସୁରକୁ ସାମ୍ନା କରିବାରେ ଆପଣଙ୍କୁ ସହାୟତା ମିଳିବ। ହେଲେ ମୁଁ ଆପଣ ସମସ୍ତଙ୍କୁ ଏଠାକୁ କେବଳ ସେହି ଯୋଜନାର ଚର୍ଚ୍ଚା କରିବା ପାଇଁ ଡାକି ନାହିଁ। ମୁଁ ସମ୍ପୂର୍ଣ୍ଣ ସଂସାରକୁ ତାହାଠାରୁ ମଧ୍ୟ ଅଧିକ ମୂଲ୍ୟବାନ ବସ୍ତୁ ପ୍ରଦାନ କରିବାକୁ ଯାଉଛି। ମହର୍ଷି ଦୁର୍ବାସାଙ୍କ ଅଭିଶାପ ପଶ୍ଚାତ ଦେବୀ ଲକ୍ଷ୍ମୀଙ୍କ ସହିତ କାମଧେନୁ, ଐରାବତ, ଉଚ୍ଚଶ୍ରବା, ରମ୍ଭା, ଆହୁରି ଅନେକ ରତ୍ନ ମଧ୍ୟ ସ୍ୱଇଚ୍ଛାରେ ସମୁଦ୍ର ମଧ୍ୟରେ ସମାହିତ ହୋଇଯାଇଛନ୍ତି। ଆଉ ଏବେ ତାଙ୍କୁ ଫେରାଇ ଆଣିବା ପାଇଁ ସଂସାରର କଲ୍ୟାଣ ନିମନ୍ତେ ଆପଣ ସମସ୍ତଙ୍କୁ ମିଶି କ୍ଷୀର ସାଗରର ମନ୍ଥନ କରିବା ପାଇଁ ହେବ।
ଜଳ ପିଆଇ ଦେଲୁ ତ, ଏବେ ଯା ଏଠାରୁ ଯା। ପୋକ ପଡ଼ିବେ ତୋ ଦେହରେ, ପଶୁ ଟାଣି ଟାଣି ଖାଇଯିବେ ତୋତେ।
କେତେ କୃତଘ୍ନ ବ୍ୟକ୍ତି ଇଏ। ମୁଁ ତାଙ୍କୁ ଜଳ ପିଆଇଲି, ଆଉ ଇଏ ଆଶୀର୍ବାଦ ଦେବା ସ୍ଥାନରେ ଏପରି ଭୟଙ୍କର ଅଭିଶାପ ଦେଉଛନ୍ତି।
କେବେ ତୁ ବାଞ୍ଚିବୁ ଆଉ କେବେ ତୁ ମୋ କୋଳରେ ପଡ଼ିବୁ, ଯାହାକି ମୁଁ ତୋତେ ଉଠେଇବି ଆଉ ଖାଇବି। ଭୋକରେ ମୋ ପ୍ରାଣ ବାହାରି ଯାଉଛି। କେତେ ନିଷ୍ଠୁର ତୁ, ପରୋପକାର ଭାବ ନାହିଁ ତୋର। ଏଇ ବୃଦ୍ଧ ଉପରେ ତୋର ଦୟା ନାହିଁ ଜମା।
ହେ ପ୍ରଭୁ, ବହୁତ ବଡ଼ ଭୁଲ ହେଇଗଲା ମୋର। ମୁଁ ତାଙ୍କୁ କୃତଘ୍ନ କହିଦେଲି, ଯେବେ କି ଏ ଆମ୍ବ ଫଳ ସହିତ କଥା ହଉଥିଲେ।
ଏବେ କଣ ମାରିବୁ ମତେ? ସୀତା ମୁଣ୍ଡ ଫଟେଇ ଦେ ମୋର।
ଆପଣ ଏତେ କ୍ଷୁଧାର୍ତ ଥିଲେ ବାବା?
କାହିଁକି? ତୁ ମୋର ମା ନା କଣ? ଭୋକରେ ମୋ ପ୍ରାଣ ଆଜି ଯାଉ କି କାଲି, ତୋର କଣ ଅଛି?
ଏମିତି କାହିଁକି କହୁଛନ୍ତି ଆପଣ?
ସତ ଶୁଣିବାକୁ କଷ୍ଟ ଲାଗୁଛି ତତେ? କଷ୍ଟଦାୟକ ହେଲେ ସତ। ମୁଁ କେମିତି ବଞ୍ଚିଛି ତୋ ପ୍ରଭୁଙ୍କର ଟିକେ ଚିନ୍ତା ନାହିଁ। ତୋର କଣ ଅଛି?
ଏମିତି ନୁହେଁ ବାବା, ମୋ ପ୍ରଭୁ ବିଷ୍ଣୁ କାହାର କଷ୍ଟ ସହ ଅନଭିଜ୍ଞ ନୁହନ୍ତି।
ପ୍ରଭୁ ତୋ ପ୍ରଭୁ ମତେ ଶିଖାଉଛୁ? ସୂର୍ଯ୍ୟର ଉଦୟ ହେବା ଆଉ ଅସ୍ତ ହେବା କେତେ ଥର ଦେଖିଛି, ବୁଝିଲୁ? ଯଦି ତ ବିଷ୍ଣୁଙ୍କର ଦୟା ଥାନ୍ତା, ଏମିତି ଭାବରେ ଏତେ କଷ୍ଟ ସହିତ ମୁଁ ଏକାକୀ ମୃତ୍ୟୁକୁ ପ୍ରତୀକ୍ଷା କରିନଥାନ୍ତି, ବୁଝିଲୁ?
ଆପଣ ଏକାକୀ ରହିବେନି ବାବା। ପ୍ରଭୁଙ୍କ ପ୍ରେରଣାରେ ମୁଁ ଏଇଠିକି ଆସିଛି। ଆପଣ ମୋ ସହିତ ମୋ ଘରକୁ ଚାଲନ୍ତୁ।
ତୁ ପରିହାସ କରୁଛୁ ମୋର?
ନାଇଁ ବାବା।
କେତେ ଦୂରରେ ତୋର ଘର?
ପାଖାପାଖି ଏକ କୋଶ ହବ।
ଏକ କୋଶ ଦୂରକୁ କେମିତି ଯିବି ମୁଁ? ଦେଖୁଛୁ ପାଦକୁ।
ବାବା, ମୁଁ ସ୍ୱୟଂ ଆପଣଙ୍କୁ ନେଇକି ଯିବି। ଆପଣଙ୍କୁ କୌଣସି କଷ୍ଟ କରିବାର ଆବଶ୍ୟକତା ନାହିଁ।
ବାଟରେ ତୁ ଛାଡ଼ିଦେବୁ ଯଦି?
ମତେ ବିଶ୍ୱାସ କରନ୍ତୁ, ଏମିତି କିଛି ବି ହବନି ବାବା। ଆପଣ ଚାଲନ୍ତୁ ମୋ ସହିତ। ହଁ।
ଏତେ ବିଶାଳ କ୍ଷୀରସାଗରର ମନ୍ଥନ କେମିତି ହବ ପ୍ରଭୁ?
ଏତେ ବଡ଼ ମନ୍ଥନୀ ଯିଏ ଏତେ ବଡ଼ କ୍ଷୀରସାଗରକୁ ମନ୍ଥି ପାରିବ, ଆଉ ଏମିତି ରସି ଯାହା ମନ୍ଥନୀକୁ ବାନ୍ଧି ପାରିବ, ଏପରି ଦୁଇଟି ବସ୍ତୁର ପ୍ରବନ୍ଧ କୋଉଠି ହେବ ପ୍ରଭୁ?
ଆଉ ଆମେ ଯଦି ସେସବୁ ପ୍ରବନ୍ଧ ବି କରିନିଅନ୍ତି, ତେବେ ମନ୍ଥନର ସଞ୍ଚାଳନ କରିବା ପାଇଁ ଅତ୍ୟନ୍ତ ଅଧିକ ଶକ୍ତିର ଆବଶ୍ୟକ ପଡ଼ିବ।
ଆପଣ ସତ୍ୟ କହୁଛନ୍ତି ଦେବରାଜ। ଆଉ ଏଥିପାଇଁ ଏହି କାର୍ଯ୍ୟ ଦେବତା ଏକାକୀ କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ଅସୁରଙ୍କର ସହାୟତା ନେବାକୁ ପଡ଼ିବ। ସମୁଦ୍ର ମନ୍ଥନକୁ ସମ୍ଭବ କରିବା ପାଇଁ ଅସୁର ସମ୍ରାଟ ବଳିଙ୍କ ସହ ସନ୍ଧି କରିବା ପାଇଁ ପଡ଼ିବ।
ଶ୍ରୀବିଷ୍ଣୁ ଚାହୁଁଛନ୍ତି ଯେ ମୁଁ ଅସୁର ରାଜ ବଳି ସହ ସନ୍ଧି କରିବି, ସେଇ ଅସୁରଙ୍କ ସହ ଯିଏ ମୋ ପାଖରୁ ମୋ ସ୍ୱର୍ଗଲୋକ ଛଡ଼େଇ ନେଇଛନ୍ତି। ସେମାନେ ଆମ ପ୍ରାଣ ପଛରେ ଏମିତି ପଡ଼ିଛନ୍ତି ଯେ ଆମକୁ ଲୁଚିବାକୁ ପଡୁଛି। ଏ ସନ୍ଧି ହେବ ନାହିଁ, କେବେ ନୁହେଁ।
ଭ୍ରାତା, ଇଏ ପ୍ରଭୁଙ୍କର କଣ ହେଲା? ପ୍ରଭୁ ଏତେ ଦୁର୍ବଳ କାହିଁକି ଦେଖାଯାଉଛନ୍ତି?
ମା ଲକ୍ଷ୍ମୀଙ୍କ ବିୟୋଗରେ ନା କେବଳ ପ୍ରଭୁ ବିଚଳିତ, ସେ ଦୁର୍ବଳ ବି ହେଉଛନ୍ତି।
ପ୍ରଭୁଙ୍କ ମନର ବାର୍ତ୍ତା ମୁଁ ମାତା ଲକ୍ଷ୍ମୀଙ୍କ ପାଖରେ ପହଞ୍ଚାଇବି।
ହେଲେ ଗରୁଡ଼, ମାତାଙ୍କ ପର୍ଯ୍ୟନ୍ତ ପହଞ୍ଚିବାର ମାର୍ଗ କଠିନ। ତୁମର ପ୍ରାଣ ବି ସଙ୍କଟରେ ପଡ଼ିପାରେ।
ତାଙ୍କର ବାର୍ତ୍ତା ଜଣଙ୍କ ଠାରୁ ଅନ୍ୟ ଜଣଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ପୁତ୍ର ସହସ୍ର ବାର ନିଜର ପ୍ରାଣ ଦେଇପାରିବ ଭ୍ରାତା।
ଧର୍ମ ଯୋଦ୍ଧା ଗରୁଡ଼।